ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, ପୁଣି ସକ୍ରିୟ ହେବ ମୌସୁମୀ। ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳରେ ରହୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ 29 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ।
तो अभी cyclonic circulation Bangladesh and neighbourhood पे बोल रहा है 1.5 एंड 5.8। इसका इन्फ्लुएंस में अगला 2-3 दिन में एक लो प्रेशर नॉर्थ बे में हो सकता है, जिसका इम्पैक्ट इतना उड़ीसा में हमारा और नॉर्थ उड़ीसा में थोड़ा सा रेन इंक्रीज होगा, बट उसमें बाकी उड़ीसा में जैसा अभी डिप्रेशन का सिचुएशन में हुआ था उस तरह से हेवी रेनफॉल एक्टिविटी होने का संभावना नहीं है।